ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୌଣସି ଲିଡର ଆମର କେହି ନାହାନ୍ତି। ଲୋକର କେହି ନାହାନ୍ତି। ସମସ୍ତଙ୍କର ଏଇଟା ଅସୁବିଧା। ନା, ହଁ, ଡ୍ରାଇଭର। ହଁ, କେହି ହଉଛି, ଆମେ ବି ଏଠି ଘର ଦ୍ୱାର ଛାଡ଼ିକି ଆସିକି ଅଛୁ।
ମହାସଂଘ, ଓଡ଼ିଶା ମହାସଂଘ, ଓଡ଼ିଶା ମହାସଂଘ, ଡ୍ରାଇଭର ଏକତା, ଡ୍ରାଇଭର ଏକତା, ଡ୍ରାଇଭର ଏକତା। ଓଡ଼ିଶା ମହାସଂଘ, ଓଡ଼ିଶା ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜଟଣୀ ଡ୍ରାଇଭର ମହାସଂଘ, ଜଟଣୀ ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ।
ଦାବି ପୂରଣ ହେଉ।
ଡ୍ରାଇଭର ପ୍ରତି ଅନ୍ୟାୟ ଚଳିବ ନାହିଁ, ଡ୍ରାଇଭର ପ୍ରତି ଅନ୍ୟାୟ ଚଳିବ ନାହିଁ।
ଆମ ଦାବି ପୂରଣ କର,
ଆମ ଦାବି ପୂରଣ କର।
ନମସ୍କାର, ମୁଁ ବିଶ୍ୱଜିତ ରାଉତରାୟ, ସୁସମତା ପ୍ରତିନିଧି, ଜଟଣୀ। କୁସୁମାଟି ଗାଁ ଅନ୍ତର୍ଗତ ଗ୍ୟାସ୍ ପ୍ଲାଣ୍ଟ ପାଖରେ ଓଡ଼ିଶା ଡ୍ରାଇଭର ମହାସଂଘମାନେ ଧର୍ମଘଟ କରିଛନ୍ତି। ତାଙ୍କ ପାଖରୁ ବୁଝିନେବା କ'ଣ ତାଙ୍କର ଅଭିଯୋଗ ରହିଛି ଏଠି ଆଉ କ'ଣ ପାଇଁ ଏ ଧର୍ମଘଟ ଚାଲିଛି।
ଆପଣଙ୍କ ପରିଚୟ କୁହନ୍ତୁ ଏବଂ କ'ଣ ପାଇଁ ଆଜି ଏଠି ଏକାଠି ହେଇଛନ୍ତି, କ'ଣ ପାଇଁ ବସିଛନ୍ତି, ସେ ବାବଦରେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର କୁମାର ବେହେରା, HPCL ଜଟଣୀର ଗୋଟେ ଗ୍ୟାସ୍ ଟ୍ରକ୍ ଚଲାଉଛି ଆଜ୍ଞା। ଏଇଠି ଆମେ ସବୁ ଡ୍ରାଇଭର ମାନେ ଯେଉଁ ବସିଛୁ ଆଜ୍ଞା, ଆମର 14 ପ୍ରକାର ଅସୁବିଧା ହେଉଛି ଏଇଠି, ଯେଉଁଟାକି ଲିଖିତ ଆକାରରେ ଆମେ ପ୍ଲାଣ୍ଟ ମ୍ୟାନେଜରକୁ ବି ଚିଠି ଦେଇଛୁ। ଆଉ ବର୍ତ୍ତମାନ ଆମେ ବସିଛୁ, ଆନ୍ଦୋଳନ ଚାହୁଁନୁ ଆମେ ଆଜ୍ଞା, ଆମେ ସମାଧାନ ଚାହୁଁଛୁ। ଆଉ ଯେଉଁଟା ପଏଣ୍ଟ ଗୁଡ଼ାକ ବର୍ତ୍ତମାନ ମୁଁ କହିଦେଉଛି ଆପଣଙ୍କୁ, ଟିକେ ଶୁଣନ୍ତୁ। ଟେଲିସ୍କୋପ କୌଣସି ଡ୍ରାଇଭର ଚଲେଇବେ ନାହିଁ, ଯାହାଫଳରେ କି ଡ୍ରାଇଭର ହାତ ଫାତ କଟୁଛି, ଅସୁବିଧା ହେଉଛି, ଗାଳିମନ୍ଦ ଶୁଣିବାକୁ ପଡ଼ୁଛି। ପଏଣ୍ଟ 1। 2ରେ ଗାଡ଼ିରେ ଗେଟ୍ ଭିତରେ ପଶିବାରୁ, ଗାଡ଼ି ଗେଟ୍ ଭିତରେ ପଶିବାର 3 ଘଣ୍ଟା ଭିତରେ ଆମକୁ ବାହାରକୁ ଛାଡ଼ିବାର ଅଛି। 3, planning 19 KG cylinder, 5 KG cylinder ଗାଡ଼ି ଲୋଡ଼ିଂ ହେବା ପୂର୍ବରୁ ଡ୍ରାଇଭରକୁ ଜଣାଇବାକୁ ଆମର ଅନୁରୋଧ। 4, ଚାଲାଣ ବାହାରିବାର 30 ମିନିଟ୍ ପରେ ସେକେଣ୍ଡ ଗେଟ୍ରେ ଚାଲାଣ ଆସିକି ପହଞ୍ଚିବାକୁ ଆମର ଦାବି। 5, ଡିଲର ପାଖରୁ ଯେଉଁ ଡିଫେକ୍ଟିଭ ସିଲିଣ୍ଡର ଆସୁଛି, ଏକରୁ ଅଧିକା ସିଲିଣ୍ଡର ହେଲେ ସେଇଟା ଆଜ୍ଞା ପ୍ଲାଣ୍ଟ ତାଙ୍କର ପିଲା ଲଗେଇକି ତାଙ୍କର ସେ କାମ କରିବେ। ଆମେ ଗୋଟେରୁ ଅଧିକା ହେଲେ ଆମେ ଆଜ୍ଞା ପାରୁନୁ। 6, ଯେତିକି ପ୍ଲାନିଂ ଥିବ ସେତିକି ଗାଡ଼ି ସେମାନେ ଲୋଡ଼ିଂ ଅନଲୋଡ଼ିଂ କରାନ୍ତୁ। 7ରେ ରେଷ୍ଟ ରୁମ୍ ନାହିଁ, ସଫାସୁତୁରା ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, କୌଣସି ସୁବିଧା, ପାଣି ଏମିତିକି ପିଇବା ପାଣିର ବି ସୁବିଧା ନାହିଁ ଏଇଠି। ସବୁ ଡ୍ରାଇଭରକୁ ଆପଣ ପଚାରେ, ପିଇବା ପାଣିର ସୁବିଧା ନାହିଁ। 8ରେ ସବୁ ଗୋଦାମକୁ ଲାଟ୍ରିନ୍ ପାଣି ସୁବିଧା ପାଇଁ ପ୍ଲାଣ୍ଟ ସେମାନଙ୍କୁ ଜଣାନ୍ତୁ ଲିଖିତ ଆକାରରେ କି ମେଲ୍ କରନ୍ତୁ, ଯାହାଫଳରେ କି ଡ୍ରାଇଭରମାନଙ୍କୁ ବହୁତ ଅସୁବିଧା ହେଉଛି ସେଇଠି, ମାନେ ସ୍ପେଶାଲ କରିକି ସ୍ମୃତି ରାଜଧାନୀ ବହୁତ ଅସୁବିଧା, RCS Puri. 9, ଯେଉଁ ଗୋଦାମରେ ଖାଇବା ବ୍ୟବସ୍ଥା ନାହିଁ, ଆମର ତ ଗ୍ୟାସ୍ ଗୋଦାମ ପ୍ରାୟ କୌଣସି ଗାଁ ମୁଣ୍ଡରେ କି ବିଲ ମଝିରେ ଖାଇବା ବ୍ୟବସ୍ଥା ନାହିଁ। ଡ୍ରାଇଭରକୁ ବାଇକ୍ ଦିଅନ୍ତୁ, ସେ ଯାଇ ଖାଇକି ଆସିବ, ନାହିଁ ତ ତାର ଖାଇବା ବ୍ୟବସ୍ଥା କରନ୍ତୁ। 10, ଗେଟ୍ରେ ଯେଉଁ ଗାଡ଼ି ଗୁଡ଼ିକ ଡାକିବେ 10 ମିନିଟ୍ ପୂର୍ବରୁ ସେମାନଙ୍କୁ ଆଲର୍ଟ କରନ୍ତୁ। 10 ମିନିଟ୍ ପୂର୍ବରୁ ଏ ଗାଡ଼ି ଆଲର୍ଟ ରୁହନ୍ତୁ। 10 ମିନିଟ୍ ପରେ ପୁଣି ଗାଡ଼ି ଡାକିବେ, ସେ ପୁଣି ଦୁଇ ଦୁଇଟା ଗାଡ଼ି ଡାକିବେ। ଏକାଥରେ 10ଟା ଗାଡ଼ି ଡାକିଲେ ଏଠି ଅସୁବିଧା ହେଉଛି ଆଜ୍ଞା। 10, 11, ପ୍ରତ୍ୟେକ ରବିବାର ଛୁଟି ଦିଆଯାଉ। ଫ୍ୟାମିଲି ଛାଡ଼ିକି ଆସିଛନ୍ତି ସବୁ ଡ୍ରାଇଭର, ସେମାନଙ୍କର ପରିବାର ଅଛନ୍ତି, ଘର ସଂସାର ସବୁ ଅଛି। ପ୍ରତ୍ୟେକ ରବିବାର ଛୁଟି ଦିଆଯାଉ, ଯେମିତିକି ପ୍ରଥମରୁ ଚାଲିଥିଲା ଆମର। 12, କୌଣସି ଗାଡ଼ିରୁ ପୋଡ଼ା ଟାଙ୍କି, ଇଣ୍ଡିଆନ୍ BPC ଟାଙ୍କି, HP ଟାଙ୍କି ଛଡ଼ା ଅଲଗା ଟାଙ୍କି ବାହାରିଲେ ଡ୍ରାଇଭର ଦାୟୀ ନୁହଁ କି ଟ୍ରାନ୍ସପୋର୍ଟର ପଇସା କାଟିବେ ନାହିଁ। କାରଣ ଅସୁବିଧା ହେଉଛି, ମାଲିକ ଆମକୁ ପ୍ରେସର କରୁଛନ୍ତି, ସେଇଥି ସକାଶେ ଆମେ ଏଇଟା ଆଜ୍ଞା ଦେଇଛୁ। 13ରେ ଡିଲର ଟ୍ରାନ୍ସପୋର୍ଟ ଗାଡ଼ି ଗୋଟାଏ ସିରିଏଲରେ ପଶିବେ।
ଧରନ୍ତୁ ଟ୍ରାନ୍ସପୋର୍ଟ ଗାଡ଼ି 50 ନମ୍ବର ସିରିଏଲ ଅଛି, ଡିଲର ଗାଡ଼ି 20ଟା, ଟ୍ରାନ୍ସପୋର୍ଟ ଗାଡ଼ି ଆଉ 20ଟା ଆସିଲା, 70 ନମ୍ବର ହେଲା। ଡିଲର ଗାଡ଼ି ଚାରୋଟି ଆସିଲେ ତାଙ୍କର 74 ନମ୍ବର ହେବା କଥା, କିନ୍ତୁ ସେ 54 ନମ୍ବରରେ ସେ ଗାଡ଼ି ଏଣ୍ଟ୍ରି ହେଉଛି ଭିତରେ। ଏଇ ସିଷ୍ଟମଟା ବନ୍ଦ କରନ୍ତୁ, ଯାହାଫଳରେ ଆମ ଟ୍ରାନ୍ସପୋର୍ଟ ଗାଡ଼ି ଠିଆ ହେଇଯାଉଛି, ଆମେ ଲୋଡ଼ିଂ।